ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ବିତ୍ପାତ। ବିଭିନ୍ନ ନଦୀ ନାଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଫଳରେ ଘଟିଛି ଅଘଟଣ। ବାଇକ୍ ସହିତ ଭାସିଗଲେ ଜଣେ ବ୍ୟକ୍ତି। ବଞ୍ଜି ଜୋରରେ ପ୍ରଖର ସ୍ରୋତରେ ଭାସି ଯାଇଥିବା ସୂଚନା। ପାଇକପାଲି ଗାଁର ଫକୀର ଭୋଇ ଲେହେଡ଼ିରୁ ଘରକୁ ଫେରୁଥିବା ସମୟରେ ନିକଟରେ ଏକ ବ୍ରିଜ୍ ଉପରୁ ପାଣି ସ୍ରୋତରେ ବାଇକ୍ ସହିତ ଭାସି ଯାଇଥିଲେ। ବ୍ୟକ୍ତି ଜଣକ ପହଁରି ଯାଇ ମଝିରେ ଥିବା ଏକ ଗଛରେ ଲଟକି ରହିଥିଲେ। ଘଟଣାସ୍ଥଳରେ ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟ ପରେ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସୁବର୍ଣ୍ଣପୁରରେ ବର୍ଷା ବିତ୍ପାତ ଆମେ ଦେଖିବାକୁ ପାଉଛେ। ତୁହାକୁ ତୁହା ବର୍ଷା ଲାଗି ରହିଛି। ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ବ୍ରିଜ୍ ଉପରେ ମଧ୍ୟ 3ରୁ 4 ଫୁଟ ଉଚ୍ଚର ପାଣି ଏବଂ ତାରି ଭିତରେ ଯାତାୟାତ କରିବା ଯଦିଓ କଷ୍ଟକର ହୋଇପଡ଼ିଛି, କିନ୍ତୁ ଲୋକଙ୍କର ପାଖରେ ଆଉ କିଛି ବିକଳ୍ପ ନାହିଁ। ପ୍ରତିକୂଳ ଅବସ୍ଥାରେ, ପ୍ରତିକୂଳ ସ୍ଥିତିରେ ମଧ୍ୟ ଲୋକେ ଯାଆସ କରୁଛନ୍ତି। ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରଖର ସ୍ରୋତରେ ଜଣେ ବ୍ୟକ୍ତି କେମିତି ଭାସି ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଏକଥା ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରୁ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ୟାରି ଭିତରେ ବର୍ଷା ବିତ୍ପାତ ଲାଗି ରହିଛି ସୁବର୍ଣ୍ଣପୁରରେ। ନରୋତ୍ତମ ମଲ୍ଲିକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସୁବର୍ଣ୍ଣପୁରରୁ ଅଧିକ ସୂଚନା ପାଇଁ। ନରୋତ୍ତମ, ସ୍ଥିତି ଏବେ କ'ଣ କୁହାଯାଇପାରେ ଯେ ସ୍ଥିତି ଧୀରେ ଧୀରେ ସୁଧୁରୁଛି ନା ଏବେ ବି ବର୍ଷା ଲାଗି ରହିଛି? କେଉଁଠି ଆଣ୍ଠୁ ଉଚ୍ଚର ପାଣି ଜମୁଛି ନା ପାଣି ଟିକେ ଖସିଲାଣି? ଯାତାୟାତ କେମିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ଯଦି କହିବା ପରଦିନ ମଧ୍ୟରାତ୍ରିରୁ ପ୍ରବଳରୁ ପ୍ରବଳ ବର୍ଷା ଚାଲିଥିଲା। ତୁହାକୁ ତୁହା ବର୍ଷା ଚାଲିଛି ସାରା ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାର ସମଗ୍ର 6ଟି ଯାକ ବ୍ଲକ ତରଭା, ବିନକା, ଡୁଙ୍ଗରିପାଲି, ବୀରମହାରାଜପୁର, ସୋନପୁର ଏବଂ ଉଲୁଣ୍ଡା ସମସ୍ତ ଜାଗାରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। କିନ୍ତୁ ଆମେ ଯଦି କହିବା ବୀରମହାରାଜପୁର ଅଞ୍ଚଳର ଘୁଙ୍ଗି ନାଳ ହେଉ କିମ୍ବା ବିନକା ଅଞ୍ଚଳର ନାଳମାନଙ୍କ ହେଉ, ଯୋଉଟା ତଳିଆ ଅଞ୍ଚଳ ମାନେ ଅଛି, ତଳିଆ ଅଞ୍ଚଳ ମାନଙ୍କୁ ବର୍ଷା ପ୍ରବଳ ହେବାରୁ ବର୍ତ୍ତମାନ ପାଣି ଜମିକି ରହିଛି। ଯେହେତୁ ବର୍ତ୍ତମାନ ମହାନଦୀରେ ମଧ୍ୟ ପୁରା ଆକାରରେ ପାଣି ଯାଉଛି, ସୁକ୍ତେଲ ଡ୍ୟାମ ଖୋଲିଛି, ସୁକ୍ତେଲରେ ମଧ୍ୟ ପାଣି ଭରିକି ଅଛି, ଯୋଉଥିପାଇଁ ପାଣି ଗୋଟେ ପ୍ରକାର ନିଷ୍କାସନ ହୋଇପାରୁନି। ପାଣି ନିଷ୍କାସନ ହୋଇପାରୁନଥିବା ଯୋଗୁରୁ ତଳିଆ ଅଞ୍ଚଳରେ ଯୋଉ ଛୋଟ ଛୋଟ ନାଳ ମାନେ ଅଛି, ନାଳ ମାନଙ୍କରେ ପାଣି ଯାଉଛି। ନାଳ ମାନଙ୍କ ଉପରେ ଆମେ ଯଦି କହିବା 3 ଫୁଟ ପାଣି ଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ପାଇଁ ମାତ୍ର କିଛି ସମୟ ହେବ ବର୍ଷାଟା ବନ୍ଦ ହେଇଛି। ଗତକାଲି ରାତ୍ରିରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେଇଥିଲା, ବର୍ତ୍ତମାନ ସକାଳୁ ମଧ୍ୟ ବର୍ଷା ହଉଥିଲା, କିନ୍ତୁ ମାତ୍ର କିଛି ସମୟ ପୂର୍ବରୁ ବର୍ଷା ବନ୍ଦ ହେଇଛି। ଆମେ ଯଦି କହିବା ଗତକାଲିଠୁ ସ୍ଥିତି ଗୋଟେ ପ୍ରକାର ଠିକ ଠାକ ଅଛି, କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ମଧ୍ୟ ତଳିଆ ଅଞ୍ଚଳର ଘରମାନଙ୍କୁ ପାଣି ପଶି ଯାଇଛି, ରାସ୍ତାରେ 3 ଫୁଟ 2 ଫୁଟର ପାଣି ଚାଲିଛି। ତ ଗୋଟେ ପ୍ରକାର ସ୍ଥିତି ଯଦିଓ କିଛି ବିଗିଡ଼ିଛି, ବର୍ତ୍ତମାନ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ପ୍ରିୟରଞ୍ଜନ।
ବିଲକୁଲ ନରୋତ୍ତମ, ବର୍ଷା କମିଛି କିନ୍ତୁ ସମସ୍ୟା କମିନି, ଦୁର୍ଦ୍ଦଶା କମିନି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।